ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପର୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ, ONGC non executive recruitment 2022 ତରଫରୁ ଆପଣଙ୍କ ନୋଟିଫିକେସନଟି ଆସିଛି। ଟୋଟାଲ୍ 922ଟି ପୋଷ୍ଟ ଅଛି। ଦେଖନ୍ତୁ, ONGC Ltd non executive online form 2022, post date ଦେଖନ୍ତୁ 9/5/2022, total vacancy 922। Oil and Natural Gas Corporation Limited ତରଫରୁ ଆପଣଙ୍କର ଭ୍ୟାକେନ୍ସିଟି ରହିଛି। ଦେଖନ୍ତୁ, ଆପଣଙ୍କର apply date, application fee general, OBC, SC, EWS ପାଇଁ 300 ଟଙ୍କା ରହିଛି। SC, ST, PWD, ex serviceman ପାଇଁ ନିଲ୍। ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହୁଛି 7/5/2022ରୁ ଆପ୍ଲାଏ ଷ୍ଟାର୍ଟ ଆରମ୍ଭ ହୋଇଗଲାନି। ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ 28/5/2022। ତାପରେ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ରହୁଛି ଆପଣଙ୍କର 18 ବର୍ଷ ମିନିମମ୍ ଏଜ୍, ମ୍ୟାକ୍ସିମମ୍ ଏଜ୍ 40 ବର୍ଷ ରହୁଛି। ନେକ୍ସଟ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଅନ୍ୟ କାଷ୍ଟ, ସିଡ୍ୟୁଲ୍ କାଷ୍ଟ ଏସବୁରେ ଏଜ୍ ରିଲାକ୍ସେସନ୍ ରହିଛି। କ୍ୱାଲିଫିକେସନ୍ ଦେଖନ୍ତୁ, 10th qualify କରିଥିବେ, ତାପରେ ଡିପ୍ଲୋମା ଥିବ, ଡିଗ୍ରୀ କରିଥିବେ, PG କରିଥିବେ ରିଲିଭେଣ୍ଟ ଡିସିପ୍ଲିନରେ। ଦେଖନ୍ତୁ, ଆପଣଙ୍କର ୱାର୍କ କାଟାଗୋରୀ ରହୁଛି, ସବୁ କାଟାଗୋରୀ ୱାଇଜ୍ କ୍ୱାଲିଫିକେସନ୍ ମଧ୍ୟ ଦେଖିବା ନୋଟିଫିକେସନ୍ରେ। ଦେଖନ୍ତୁ, ଆପଣଙ୍କର ଦେହରାଦୁନ ଉତ୍ତରାଖଣ୍ଡରେ ଆପଣଙ୍କର ଟୋଟାଲ୍ 20ଟା ଭ୍ୟାକେନ୍ସି ରହିଛି। ଦିଲ୍ଲୀରେ 10ଟି, ମୁମ୍ବାଇରେ ରହିଛି 263ଟି, ଗୋଆରେ 4ଟି, ଗୁଜୁରାଟରେ 318ଟି, ଯୋଧପୁରରେ ରାଜସ୍ଥାନରେ 6ଟି, ଚେନ୍ନାଇରେ ଆପଣଙ୍କର ରହୁଛି 38, ଆସାମରେ ରହିଛି 164, ଅଗରତାଲା ତ୍ରିପୁରାରେ ରହୁଛି 66, କାଲକାଟାରେ ରହୁଛି ଆପଣଙ୍କର 10, ତାପରେ ବାଙ୍କୋରା ଝାଡ଼ଖଣ୍ଡରେ ରହୁଛି ଆପଣଙ୍କର 23। ନୋଟିଫିକେସନ୍ଟି ଦେଖିଦେବା। ଦେଖନ୍ତୁ, ନୋଟିଫିକେସନ୍ଟି ଆପଣ ଆମେ ଟେଲିଗ୍ରାମ ଚ୍ୟାନେଲ୍ ପାଇପାରିବେ, ସେଠାରୁ ଡାଉନଲୋଡ଼ କରି ଆପଣ ଡିଟେଲ୍ସ ପଢ଼ିପାରିବେ। ଦେଖନ୍ତୁ, କେଉଁ କ୍ୟାଟାଗୋରୀ ୱାଇଜ୍ କେଉଁ ଆପଣଙ୍କର କେଉଁ ପୋଷ୍ଟରେ କେଉଁ କ୍ୟାଟାଗୋରୀ ୱାଇଜ୍ କେତେ ଭ୍ୟାକେନ୍ସି ଅଛି, ସେଠାରେ ଡିଟେଲ୍ସ ଅଛି। ତାପରେ ଦେଖନ୍ତୁ, ଏହା ସହିତ ଆପଣଙ୍କର କେଉଁ କ୍ୟାଟାଗୋରୀରେ କ'ଣ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ସେଟା ମଧ୍ୟ ଡିଟେଲ୍ସ ରହିଛି। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍, କ'ଣ ଆପଣଙ୍କର ଏକ୍ସପିରିଏନ୍ସ ଦରକାର କି ନାହିଁ, ଆପଣଙ୍କର ବେସିକ୍ ପେ କେତେ ରହିବ, ଏସବୁ ଡିଟେଲ୍ସ ଅଛି ଆପଣଙ୍କର। ଏହି ନୋଟିଫିକେସନ୍ଟି ଟେଲିଗ୍ରାମ ଚ୍ୟାନେଲ୍ ଡାଉନଲୋଡ଼ କରି ଆପଣ ଡିଟେଲ୍ସରେ ପଢ଼ିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ପୋଷ୍ଟ ପାଇଁ କେମିତି ଏକ୍ଜାମ୍ ହେବ, ସେଟା ମଧ୍ୟ ଏଠାରେ ଡିଟେଲ୍ସ ଅଛି। ଯେମିତି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟରେ ରହୁଛି ଟାଇପିଂ ଟେଷ୍ଟ ହେବ, ଜୁନିୟର ସିଙ୍ଗର କମ୍ ରିଗର ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ହେବ, ହେଭି ଭେହିକିଲ୍ସର ଆପଣଙ୍କର ଲାଇସେନ୍ସ ଥିବା ଦରକାର କରେ। ଏମିତି ସବୁଥିରେ ଡିଟେଲ୍ସରେ ଅଛି ଏଠାରେ। ଦେଖନ୍ତୁ, ମିନିମମ୍ ଏଜ୍ ଲିମିଟ୍ ମଧ୍ୟ ଏଠାରେ ଦେଇଛନ୍ତି। ଯେଉଁ F1 A1 ଲେବୁଲ୍ର ପୋଷ୍ଟ ଗୁଡ଼ିକ ରହିଛି, ସେଠୁ 30 ବର୍ଷରୁ 18 ବର୍ଷ ପିଲାମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, OBC 33 ବର୍ଷରୁ 18 ବର୍ଷ, SC ST ଆପଣଙ୍କ 18ରୁ 35 ବର୍ଷ ପିଲାମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ଏଠାରେ ଏକ୍ଜାମ୍ ସେଣ୍ଟର ମଧ୍ୟ ସେମାନେ ଦେଇଛନ୍ତି, ଯେମିତି ଡେରାଡୁନରେ ଆପଣଙ୍କର କେଉଁ ଜାଗାରେ ଏକ୍ଜାମ୍ ହେବ, ମୁମ୍ବାଇରେ ଆପଣଙ୍କର କେଉଁ ଜାଗାରେ ଏକ୍ଜାମ୍ ହେବ। ଆଉ ଦେଖନ୍ତୁ, ଲାଙ୍ଗୁଏଜ୍ କ'ଣ, କେଉଁ କେଉଁ ଲାଙ୍ଗୁଏଜ୍ରେ ଆପଣଙ୍କ କ୍ୱେଶ୍ଚନ୍ ଆସିବ, ସେଟା ମଧ୍ୟ ଡିଟେଲ୍ସରେ ଦେଇଛନ୍ତି। ଗୁଜୁରାଟରେ ଆପଣଙ୍କର କେଉଁ ଜାଗାରେ ଏକ୍ଜାମ୍ ହେବ ଏବଂ ତାର କେଉଁ କେଉଁ ଲାଙ୍ଗୁଏଜ୍ରେ କ୍ୱେଶ୍ଚନ୍ ଆସିବ, ଡିଟେଲ୍ସରେ ଏଠାରେ ଅଛି। ଦେଖନ୍ତୁ, ଆପଣଙ୍କର କେଉଁ ପୋଷ୍ଟରେ କେତେ ମାର୍କର ଏକ୍ଜାମ୍ ହେବ, କେଉଁ କେଉଁ ସେକ୍ଟରରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ସେଟା ମଧ୍ୟ ଏଠାରେ ଦେଇଛି। ଯେପରିକି ଗୋଟିଏ ଆପଣଙ୍କ ଦେଖୁଛେ ଜୁନିୟର ଫାୟାରମ୍ୟାନ୍, ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ 90 ମାର୍କର, ତାପରେ ଏକାଡେମିକ୍ ପରଫର୍ମାନ୍ସ ଆପଣଙ୍କର 10 ମାର୍କ ରଖାଯିବ ଏବଂ ଟୋଟାଲ୍ 100 ମାର୍କର ଆପଣଙ୍କର ଏକ୍ଜାମ୍ ରହିବ। ତ ଆପଣଙ୍କର ଏକାଡେମିକ୍ ପରଫର୍ମାନ୍ସ କେମିତି କାଲକୁଲେସନ୍ କରାଯିବ? ଏବଭ୍ 40%ରୁ 50% ଭିତରେ ଥିଲେ ଆପଣଙ୍କୁ 3 ମାର୍କ ଦିଆଯିବ। ସେମିତି 50ରୁ 60% ଭିତରେ ଥିଲେ 6 ମାର୍କ ଦିଆଯିବ। ଯେଉଁମାନେ 60%ରୁ ଉପରେ ରଖିଥିବେ, ସେମାନଙ୍କୁ 10 ମାର୍କ ଦିଆଯିବ। ଏମିତି ଆପଣଙ୍କର ମେରିଟ୍ ଲିଷ୍ଟରେ ଏହି ମାର୍କ ଗୁଡ଼ିକୁ କାଉଣ୍ଟ କରାଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଯଥାଶୀଘ୍ର ଏହି ନୋଟିଫିକେସନ୍ଟି ଡାଉନଲୋଡ଼ କରି ଭଲ ଭାବରେ ପଢ଼ି ଆପଣ ଫର୍ମଟିକୁ ଆପ୍ଲାଏ କରନ୍ତୁ। ଧନ୍ୟବାଦ ସାଙ୍ଗମାନେ।